ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଅଲଗା ପ୍ରକାର ପ୍ରସଙ୍ଗ। ଯଦି ସରକାରଙ୍କର ଇଚ୍ଛା ନଥିଲା, ତାହେଲେ ସେ 2011 ମସିହାରୁ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଁ ସେ 2 ଲକ୍ଷ ଟଙ୍କା ପ୍ରଦାନ କରିନଥାନ୍ତେ। କଥା ହେଉଛି, ଭାଷା ବିଷୟରେ ଚିନ୍ତା କରିବା ପାଇଁ ଓଡ଼ିଶାରେ କେତେ ଜଣ ଅଛନ୍ତି? ପ୍ରଦ୍ୟୁମ୍ନ ଭାଇ ଯେଉଁ କଥା କହିଲେ, ସାହିତ୍ୟିକମାନେ ଠିକା ନେଇଛନ୍ତି ଭାଷା ବିଷୟରେ ଚର୍ଚ୍ଚା କରିବାକୁ। ଆଉ ଯିଏ ରହିଲେ ସିଏ ହେଲେ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ। ଓଡ଼ିଆ ଅଧ୍ୟାପକମାନଙ୍କର ଓଡ଼ିଆ ଭାଷା ବିଷୟରେ କ'ଣ ଜ୍ଞାନ ଅଛି, ଏଇ ଭାଷା କମିଟିର ମାସେ ଭିତରେ ମୁଁ ସବୁ ଆକଳନ କରିସାରିଛି। ଯେହେତୁ କମିଟିର ସଦସ୍ୟ ଅଛି, ସେସବୁ କହିବାଟା ଉଚିତ ହେବନି। ସାର୍ ବି ଅଛନ୍ତି, ସାର୍ ବି ଜାଣିଛନ୍ତି। ତେଣୁ ମାନେ କିଏ ଲେଖିବ? ଯେମିତି ଆମର ବିଲେଇ ବେକରେ ଘଣ୍ଟି ବାନ୍ଧିବା ପାଇଁ ଲୋକଟିଏ ଦରକାର, ସେ ଲୋକ ଓଡ଼ିଶାରେ କିଏ ନାହାନ୍ତି। ସେଇଟା ହେଲା ସବୁଠୁ ବଡ଼ ସମସ୍ୟା। ଆଉ ରାଜନୈତିକ ସମସ୍ୟାଟାକୁ ମୁଁ କେବେ ଭାବେନି ଯେ ରାଜନୈତିକ ଇଚ୍ଛା ଶକ୍ତି ଏଇ ପାଇଁ ଗୋଟେ ବଡ଼ ବାଧକ, ସେଇଟା ନୁହଁ। ଯଦି ଲୋକ ଚାହିଁବେ, ତାହେଲେ ସେଇଟା ନିଶ୍ଚିତ ଭାବରେ ଆମର ପ୍ରସ୍ତୁତ ହେଇପାରିଥାନ୍ତା। ମୁଁ ଏ କଥା କାହିଁକି କହୁଛି, ଆପଣ ଦେଖନ୍ତୁ, ସାର୍ ଯେଉଁ କଥା କହିଲେ ଯେ ତାମିଲ ଯେତେବେଳେ ପାଇଲା, ତାମିଲ କ୍ଲାସିକାଲ ଷ୍ଟାଟସ୍ ପାଇନଥିଲା, 100 କୋଟି ଟଙ୍କା ପାଇଁ ପାଇନଥିଲା। କାହିଁକିନା 100 କୋଟି ଟଙ୍କା କ'ଣ, ତା ପାଇଁ ସେ ଯେତେ ଚାହିଁବ, ତାଙ୍କ ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଅଛି ବା ତାଙ୍କର ଯେଉଁ ରାଜ୍ୟ କାର୍ଯ୍ୟକ୍ରମ ଅଛି, ସେମାନେ ଯେକୌଣସି ଉପାୟରେ ପଇସା ସଂଗ୍ରହ କରିପାରିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନ୍ତର୍ଜାତିକ ସ୍ତରରେ ଯେଉଁ ତାମିଲ ଭାଷାଟାକୁ ଆନ୍ତର୍ଜାତିକ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ତାର ନିୟମ ଆବଶ୍ୟକ ଥିଲା ଯେ ସେଇ ଭାଷା ପ୍ରଥମେ ନିଜ ଦେଶର ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଆବଶ୍ୟକ ରହିଛି। ସେଥିପାଇଁ ସେମାନେ ଆରମ୍ଭ କରିଥିଲେ ଲବି। ଏବଂ 2006ରେ ଯେତେବେଳେ କନ୍ନଡ଼ ଆଉ ତେଲୁଗୁ ମିଳିତ ଭାବରେ ଦିଲ୍ଲୀରେ ଗୋଟେ ସେମିନାର କରିଥିଲେ, ମୁଁ ସେ ଦିଲ୍ଲୀରେ ଯେତେବେଳେ ଥିଲି, ଦିଲ୍ଲୀରେ ମୁଁ ନିଜେ ସେ ସେମିନାର ମୁଁ ଆଟେଣ୍ଡ କରିଥିଲି। ଏବଂ ମୁଁ ତାପରେ ସେତେବେଳେ ମୁଁ ଜାଣିନଥିଲି, ଓଡ଼ିଶାରେ ତ କିଛି ତ ଆଲୋଚନା ନଥିଲା, 2004 ବି ଆଲୋଚନା ନଥିଲା ଯେ ଶାସ୍ତ୍ରୀୟ ମାନ୍ୟତା କ'ଣ, କେହି ଜାଣିନଥିଲେ। ମୁଁ ସେତେବେଳେ ଆମର ଓଡ଼ିଆ ଗବେଷଣା ପରିଷଦର ଯେଉଁ ଅଛନ୍ତି ସଭାପତି ଡକ୍ଟର କୃଷ୍ଣଚରଣ ବେହେରା, ମୁଁ ତାଙ୍କୁ ଫୋନ୍ କରିଥିଲି, ମୁଁ ଦିଲ୍ଲୀ ଆମ ଓଡ଼ିଶାରେ କିଛି ପ୍ରତିକ୍ରିୟା ଅଛି କି? ଆଉ ମୋର ଯିଏ ଥିଲେ ରିସର୍ଚ୍ଚ ସ୍କଲାର ଭାବରେ, ମୋର ଯିଏ ଗାଇଡ଼ ଥିଲେ ଡକ୍ଟର ନଟବର ଶତପଥୀ, ମୁଁ ତାଙ୍କୁ ବି ପଚାରିଥିଲି, ମୁଁ କ'ଣ ଓଡ଼ିଶାରେ ତା ପ୍ରତିକ୍ରିୟା ଅଛି, ଖବରକାଗଜ କିଛି ବାହାରୁଛି? କିଛି ନାହିଁ। ସେ କହିଲେ, ନାଇଁ ନାଇଁ, ସେମିତି କିଛି ନାହିଁ। ତାପରେ ସେଇଠୁ ମୁଁ ସେତେବେଳେ ଦିଲ୍ଲୀ ଲାଇବ୍ରେରୀ ଯାଉଥିଲି, କିଛି କିଛି ତଥ୍ୟ ସଂଗ୍ରହ କଲି ଏବଂ ତାପରେ 2008ରେ ଯେତେବେଳେ ମୁଁ ଆସିଲି ଭୁବନେଶ୍ୱର, ସେଇଠୁ ଆରମ୍ଭ ହେଲା ଏଇ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଁ ଗୋଟେ ବିଭିନ୍ନ ପ୍ରକାର ଓଡ଼ିଆ ମୁଭମେଣ୍ଟ କରିବା ପାଇଁ ଆରମ୍ଭ କରାଯାଇଥିଲା। ଭାଇ ବି ଅଛନ୍ତି, ଆମେ ଗୋଟେ ବୁଦ୍ଧ ଯେଉଁ ଇଏରେ ଗୋଟେ କରିଥିଲୁ, ମିଟିଂ ଗୋଟେ କରିଥିଲୁ ଆମର ଜାନୁଆରୀ ନାଇଁ ମାର୍ଚ୍ଚ 2009ରେ। ସେଠି ବି ଆମର ଦାବି ଥିଲା ଯେ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଁ ଗୋଟେ।
ଆପଣ ସ୍ୱୀକାର କରୁଛନ୍ତି ତାହେଲେ ସାରସ୍ୱତ ଜଗତର ନିଦ ବହୁତ ପଛରେ ଭାଙ୍ଗିଲା, ଆମେ ଯଦି ଅନ୍ୟ ଭାଷା ତୁଳନାରେ
ନାଇଁ, ଏପର୍ଯ୍ୟନ୍ତ ବି ଭାଙ୍ଗି ନାହିଁ। ଆପଣ ଯୋଉ କଥା କହୁଛନ୍ତି, ଭାଙ୍ଗି ନାହିଁ ସାରସ୍ୱତ ଜଗତ।
2 ଲକ୍ଷ ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବା ଏଇ ଯୋଉ ପ୍ରତିଷ୍ଠାନର କାମ ପାଇଁ, ଏଇଟା ଭାବୁଛନ୍ତି ଆପଣ ପର୍ଯ୍ୟାପ୍ତ ଆନ୍ତରିକତା ରାଜ୍ୟ ରାଜନୀତି?
ନାଇଁ, ଏଠି ଟଙ୍କାର ସମ୍ପର୍କ କିଛି ନାହିଁ। ମୁଁ କହୁଛି, ଏଇ ଯୋଉ 2 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଟଙ୍କାଟେ ବି ଖର୍ଚ୍ଚ ହେଇନାହିଁ, କିନ୍ତୁ ଭିତ୍ତିପତ୍ର ପ୍ରସ୍ତୁତି ସରିସାରିଛି। ଏକଥା କମିଟିର ସଦସ୍ୟମାନେ ସମସ୍ତେ ବି କହିବେ। କାହିଁକି ନା ଏଇ ଭିତ୍ତିପତ୍ର ଏବେ ତିଆରି ହେଇନି। ଏଇ ଭିତ୍ତିପତ୍ର ଆମର ଯେଉଁ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ଆମେ ଗୋଟେ କରିଛୁ ଏବଂ ତା ମାଧ୍ୟମରେ ଏଇଟା ପ୍ରଥମେ ପ୍ରସ୍ତୁତ ହେଇଥିଲା ଏବଂ ଏ ଯେଉଁ ଗଲା ନଭେମ୍ବର ମାସରେ ଆମେ ଅଲରେଡ଼ି କେନ୍ଦ୍ର ସରକାରଙ୍କୁ ତାର ଗୋଟେ କପି ଦେଇଯାଇଥିଲୁ ଏବଂ ଆଉ ଗୋଟେ ଆମେ ଲିଖିତ ସେତେବେଳେ ଦିଆହେଇଥିଲା ରାମଖୁଣ୍ଟିଆ, ସାଂସଦ ରାମଖୁଣ୍ଟିଆଙ୍କ ମାଧ୍ୟମରେ ଆମେ ଯେଉଁ ଦେଇଥିଲୁ ଭିତ୍ତିପତ୍ର, ସେତେବେଳେ ସେ ଲେଖିଥିଲୁ ଯେ ଆମେ ଆଉ ଗୋଟେ ପୂର୍ଣ୍ଣାଙ୍ଗ ଭିତ୍ତିପତ୍ର ଦେବୁ ବୋଲିକି ଏବଂ ସେ ପୂର୍ଣ୍ଣାଙ୍ଗ ଭିତ୍ତିପତ୍ର ଆମେ ଆଶା କରୁଥିଲୁ ଯେ ସରକାର ଦେବେ ବୋଲିକି, କିନ୍ତୁ ସରକାର ତ ଦେଲେ ନାହିଁ। ବରଂ ସେଠୁ ଯେଉଁ ଚିଠି ଆସିଲା, ତାହା ମାଧ୍ୟମରେ ସେମାନେ ଆଉ ଗୋଟେ ଭାଷା ପ୍ରତିଷ୍ଠାନ ମାଧ୍ୟମରେ ଗୋଟେ କମିଟି ତିଆରି କଲେ ଏବଂ ପୂର୍ବରୁ ଭାଷା ପ୍ରତିଷ୍ଠାନ ମଧ୍ୟ ତିନିଟା କମିଟି କରିଥିଲା ଏବଂ କେହି କିଛି ଲେଖିନଥିଲେ। ଯେଉଁ 16 ଜଣିଆ କମିଟି କୁହାଯାଉଛି, ସେମାନଙ୍କର ଯେଉଁ ଲେଖା ଗୁଡ଼ିକ ମଧ୍ୟ ଏତେ ଉଚ୍ଚକୋଟୀର ନଥିଲା, ଯାହାକୁ ବି ଶାସ୍ତ୍ରୀୟ ମାନ୍ୟତା ପାଇଁ ଆମେ ତାକୁ ଗ୍ରହଣ କରିପାରିବା। ତେଣୁ ମୁଁ ଭାବୁଛି ଏବେ ବି ସାରସ୍ୱତ ସାଧକମାନଙ୍କର ନିଦ
ଭାଙ୍ଗି ନାହିଁ। ନିଶ୍ଚିତ ରୂପେ ଦୁର୍ଭାଗ୍ୟର ବିଷୟ ଏବଂ ଦୁଃଖର ବିଷୟ କୁହାଯାଇପାରିବ ଯେ ଯାହାକୁ ନେଇ ଏତେ ହଟଚମଟ ଚାଲିଛି ଏବଂ ଯେଉଁ ଯଦି ବାସ୍ତବରେ ସେମାନଙ୍କର ନିଦ ନ ଭାଙ୍ଗିବ, ତାହେଲେ ଓଡ଼ିଆକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ କେବଳ ସରକାରଙ୍କ ଉପରେ ବା ରାଜନୈତିକ ଇଚ୍ଛାଶକ୍ତି ଉପରେ କେବଳ ଦୋଷ ଦେଇଦେଲେ ଚଳିବ ନାହିଁ। ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ପଞ୍ଚାନନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଏବଂ ଯେଉଁଭଳି ଭାବରେ ଆମେ ଦେଖିବା ଯେ ଅନ୍ୟାନ୍ୟ ରାଜ୍ୟରେ, ତାମିଲନାଡୁ ହଉ ବା ତାମିଲ ଭାଷାରେ ହଉ, ଯେଉଁଭଳି ଭାଷା ସହିତ ସେଠି ରାଜନୀତି ସମ୍ପୃକ୍ତ, କିନ୍ତୁ ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଏବଂ ତା ସହିତ ସାରସ୍ୱତ ଜଗତ ମଧ୍ୟ ନିଦ ଆଜି ଯେ ଭାଙ୍ଗିନି ଏବଂ ସେମାନଙ୍କର ପ୍ରୟାସର ଅଭାବ ମଧ୍ୟ ରହୁଛି ଯେ ବାସ୍ତବରେ ଯେଉଁ କଥା ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ଯୋଉ କଥା ଉଠେଇଲେ ଯେ ରାଜନୈତିକ ଇଚ୍ଛା ଶକ୍ତି ଏଇଥିପାଇଁ ଜାଗ୍ରତ ହଉନି ଯେ ଆମେ ଦେଖିବା ଯେ ତା ସହିତ, କାରଣ ଭାଷା ସହିତ ଏଠି କୌଣସି ଭାଷାକୁ ଯଦି ଶାସ୍ତ୍ରୀୟ ମାନ୍ୟତା ମିଳୁଛି, ୟା ପଛରେ କୌଣସି ରାଜନୈତିକ ଫାଇଦା ମିଳିବାର ନାହିଁ। ତେଣୁ ରାଜନେତା ଯେକୌଣସି ଦଳ ହଉ ବା ସରକାର ହୁଅନ୍ତୁ, ତାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ ଭାବରେ ତାକୁ ନେଉନାହାନ୍ତି ଏବଂ ଠିକ୍ ସେଇଭଳି ଯେଉଁମାନେ ଏ ଦିଗରେ ପ୍ରମୁଖ ଭାବରେ ଯେଉଁମାନେ ଆଗକୁ ଆସିବା କଥା ଏବଂ ଦାବି ଉପସ୍ଥାପନ କରିବା କଥା ସାରସ୍ୱତ ଜଗତ, ସେମାନେ ମଧ୍ୟ ସେମାନଙ୍କର ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗୁନାହିଁ। 2004ରୁ 2013, 9 ବର୍ଷ ହୋଇଗଲାଣି।
ମୁଁ ପ୍ରଥମେ ଗୋଟିଏ କଥା, ଶ୍ରୀଯୁକ୍ତ ପଣ୍ଡା ଏଠି କହିଲା ବେଳେ ମୁଁ ତା ସେଟାକୁ ଶୁଣୁଥିଲି। ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଗୋଟେ ସ୍ପଷ୍ଟ ହଉନାହାନ୍ତି ଯେ ସଂସ୍କୃତ ଏବଂ ତାମିଲ ଏ ଦୁଇଟି ଯାକ ଭାଷା ସହିତ ଆମ ଭାଷାର ପ୍ରାଚୀନତା ଆ ସାଙ୍ଗରେ ଏକା, ମାନେ ଆଠାରୁ ଆଗରେ ଅଛି ନା ଆ ସାଙ୍ଗରେ ଅଛି ନା ବହୁ ପଛରେ ଅଛି। ଏ ସମ୍ପର୍କରେ ବୋଧହୁଏ ଆମେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଭିତରେ ଅଛୁ। ମୁଁ ସେଇଥିପାଇଁ ଏକଥା କାହିଁ କହୁଛି ନା, ମୁଁ ଏ ଭାଷା ପ୍ରତିଷ୍ଠାନ ସହିତ ଏବଂ ଏଇ ଯୋଉ ଆନ୍ଦୋଳନ ସହିତ ଯଦିଓ କୌଣସି ସଭ୍ୟ କରାଯାଇ ନାହିଁ, ମୁଁ 3-4 ବର୍ଷ ଧରିକି ଏ ଆନ୍ଦୋଳନ ଚଲେଇ ରଖିଛି। ମୋତେ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ବେହେରା ଏବଂ ସୁବ୍ରତ ପୃଷ୍ଟି, ଏମାନେ ସମସ୍ତେ ମୁଁ ତାଙ୍କ ସାଙ୍ଗରେ ସହଯୋଗ ଦେଇଛି, କରିଛି। ଗୋଟିଏ ଦ୍ୱନ୍ଦ୍ୱ ଭିତରେ କେବଳ ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ବଂଶୀଧର ମହାନ୍ତିଙ୍କର କଥାରୁ ଟିକିଏ ସୂଚନା ମିଳିଲା ସାହିତ୍ୟ ଜଗତରେ ଯେ 2000 ଖ୍ରୀଷ୍ଟପୂର୍ବରେ ଆର ସ୍ଥିତି ଥିଲା। ମୁଁ ମୋ ବହିରେ ମୁଁ ଅତ୍ୟନ୍ତ ଭାବରେ ୟାକୁ ପ୍ରତିଷ୍ଠିତ କରିବା ପାଇଁ ଚାହେଁ ଯେ ଜମା ଶ୍ରୀଯୁକ୍ତ ପଣ୍ଡା ବା କୌଣସି ଇଏ ତାକୁ ଅଲଗା ଭାବରେ ଗବେଷଣା କରନ୍ତୁ, ଦେଖିବେ ଯେ ଆମ ଭାଷା ତ୍ରେତୟା ଯୁଗ, ଯଦି ଯୁଗାବ୍ଦକୁ ଯିବା ଆମେ ତ୍ରେତୟା ଯୁଗର ବ୍ୟବସ୍ଥାଟାକୁ ଏସିଆଟିକ୍ ସୋସାଇଟିର ଇଏ ନେଇକରି ଗଲେ ଆମ ଭାଷା 4000 ପୂର୍ବର ଭାଷା। କାରଣ 700 ଖ୍ରୀଷ୍ଟାବ୍ଦ ବେଳକୁ ଆପଣ ଜାଣିଲେଣି ଯେ ଲିପିକୁ ଆସିଗଲାଣି, ଆପଣଙ୍କର ବୁଡ୍ର ଲିପିକୁ କିଏ ସେ ମହାବୀର ଏବଂ ଆପଣଙ୍କର ବୁଦ୍ଧଦେବ ଏ ଲିପିକୁ ଗ୍ରହଣ କଲେ। ଲିପି ହେଉଛି ଚତୁର୍ଥ ଷ୍ଟେଜ, ଚତୁର୍ଥ ସ୍ତରକୁ ଆସେ। ପ୍ରଥମେ ହେଉଛି କଥିତ ଭାଷା। ସୋ କଥିତ ଭାଷାକୁ ଗୋଟିଏ ଗୋଟିଏ ନେଇକରି ତାପରେ ଗୋଟେ ଚିତ୍ରଲିପି ଆସେ। ଏଣୁ ଏଇ ଭାବରେ କରାଯାଏ। ଆପଣ ଯଦି କଳାହାଣ୍ଡିର ଯାହା ବର୍ତ୍ତମାନ ବାହାରିଲାଣି ଏବଂ ଆମର ଯାହା ବାହାରିଲାଣି ଜଟଣୀ ପାଖରେ, ଆମ ଭୁବନେଶ୍ୱର ନିକଟବର୍ତ୍ତୀରେ, ଆମେ ଜାଣିବା ଦ୍ରାବିଡ଼ାନ ଭାଷା ଠାରୁ ଆମ ଭାଷା ଆହୁରି ଆଗର ପ୍ରାଚୀନତମ ଭାଷା ଥିଲା।
ନାଇଁ, ସେ ସବୁ ଠିକ ଅଛି ପଞ୍ଚାନନ ବାବୁ, ଆପଣ ଯୋଉ କଥା, ଆପଣ ଯୋଉ ଯୁକ୍ତି ଉପସ୍ଥାପନ କରୁଛନ୍ତି
ନୁହନ୍ତି। ଆମର ଜଣେ ବଡ, ମୁଁ କାହାକୁ ଅସମ୍ମାନ କରୁନାହିଁ, ଆମର ଯୋଉ ସାହିତ୍ୟିକ ମାନେ ଅଛନ୍ତି, କାରଣ ମୁଁ ଏ ସମ୍ପର୍କରେ ଗତ 4 ବର୍ଷ ଧରିକରି ଯେତେବେଳେ ୟାକୁ ଗବେଷଣା ଭିତରକୁ ପଶିଲି, ଆ ଭିତରେ ଯାଇଛି, ମୁଁ ଦେଖୁଛି ଯେ ଏଥିରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବା ଉଚିତ ଯେ ଆମେ ଦ୍ରାବିଡ଼ାନ ଭାଷା, ଆମେ ସଂସ୍କୃତ ଭାଷା ଠାରୁ ଆମ ଭାଷା ପ୍ରାଚୀନତମ, ଏକଥା ସ୍ୱୀକାର କରି ହବ। କାହିଁକି ଆମେ ଆଜି ପଡ଼ିଗଲୁ ତଳେ ନା ଆମ ରାଜଭାଷାଟି ଯଦି ଆମେ ଯଦି ଆଜି କହିବା ଆମ ରାଜଭାଷା, ଆମର ଭାଷା ଇଂରେଜୀ, କାରଣ ଆମ ମୁଖ୍ୟମନ୍ତ୍ରୀ ଇଂରେଜୀରେ ଲେଖୁଛନ୍ତି ବା ସମସ୍ତେ ଇଂରେଜୀ ସବୁ କାମ ଚାଲୁଛି, ତାହା ଠିକ ନୁହେଁ। ଠିକ ସେମିତି ଆମ ରାଜଭାଷା ହେଇପାରିଲା ନାହିଁ, ଆମର ଭାଷା ରାଜଭାଷା ହେଇପାରିଲା ନାହିଁ, କଥିତ ଓ ଲୋକଭାଷାରେ ରହିଗଲା। ଏଇଥିପାଇଁ ଆମର ଅନେକ ଶାସକ କୋ ପର୍ଯ୍ୟନ୍ତ ଆପଣଙ୍କର କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ସମସ୍ତ ଶାସକ ମୁଖ୍ୟତଃ ବାହାର ରାଜ୍ୟର ଲୋକ। କିଏ କୋଉ ଭାଷାକୁ ଆଣି ଏଠି ପହଞ୍ଚେଇଲେ? ଗଙ୍ଗବଂଶୀ କୋଉଠୁ କାହାକୁ ଆଣି ପହଞ୍ଚେଇଲା? କେଶରୀ ବଂଶ କାହାକୁ ପହଞ୍ଚେଇଲା? ଚେଦି ବଂଶ କାହାକୁ ପହଞ୍ଚେଇଥିଲା? ଏବଂ ମଗଧର ଆଣିକିରି କୋଉ ଭାଷାକୁ ପହଞ୍ଚେଇଥିଲା? ଏ ସମ୍ପର୍କରେ ଗୋଟେ ଗବେଷଣା, ପୂର୍ଣ୍ଣ ମାତ୍ରାର ଗବେଷଣା। କାରଣ ଆମେ ତ ବେଳେ ବେଳେ କହି ପକାଉଛୁ ଯେ ଆମର କେତେକ ଭାଷା, ଆସାମ ଭାଷା ଆମଠାରୁ ଅଧିକ ପ୍ରାଚୀନତମ ବୋଲିକିରି ଆମର ଯୋଉ ଦ୍ୱନ୍ଦ୍ୱ ଭିତରେ ଆମେ ପଡ଼ିଯାଇଛୁ, କାରଣ ଆମେ ଯେତେବେଳେ ଏ ଭାଷା ବିଷୟ ସମ୍ପର୍କରେ ଆଲୋଚନା କରୁଛୁ। କିନ୍ତୁ ଆମକୁ ମନେ ରଖିବାକୁ ହେବ, ଏଇଥିପାଇଁ ମୁଁ ପ୍ରଦ୍ୟୁମ୍ନଙ୍କ ସହିତ ସହମତ ଗୋଟିଏ ଭାଷାରେ, ଗୋଟିଏ କଥାରେ, ଯେ ଆମେ ପ୍ରଥମେ ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ଆଗ ସ୍ପଷ୍ଟ ହେଇଯିବା ଉଚିତ ଯେ ଆମ ଏଇ ଯୋଉ ଚାରିଟା ଭାଷା, ଧରନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମୋର 5 ଜଣ ଫିଲୋସଫରଙ୍କର ନାଁ, ଦାର୍ଶନିକଙ୍କ ନାଁ ଭାରତୀୟ ଦାର୍ଶନିକ ମାନଙ୍କ ଭିତରେ ରହିଲା ନାହିଁ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଠାରୁ ଆରମ୍ଭ କରିକି ଆପଣଙ୍କର ଇଏ ପର୍ଯ୍ୟନ୍ତ ଭୀମା ଭୋଇ ବା ମହିମା ରହିଲା ନାହିଁ। ଅଥଚ ରବୀନ୍ଦ୍ର ଠାକୁରଙ୍କୁ ରଖିଦେଲେ ଫିଲୋସଫର ହିସାବରେ, ଆପଣ ପାଠ ପଢୁଛନ୍ତି, ରବୀନ୍ଦ୍ର ଠାକୁରଙ୍କର ଦର୍ଶନ ଶାସ୍ତ୍ର ପଢୁଛନ୍ତି, ତା ବୋଲିକିରି କ'ଣ ଆମ ଦର୍ଶନ ପ୍ରାଚୀନତମ ନୁହେଁ? ତା ବୋଲି କ'ଣ ଆମର ଦର୍ଶନ ଆହୁରି ଆଗରୁ ନଥିଲା? ଆମର ହାଡ଼ିପା ଏମାନଙ୍କର ଦର୍ଶନ କ'ଣ ଆମର ଆହୁଠାରୁ ଅଧିକ ପ୍ରାଚୀନତମ ନଥିଲା? ଏଗୁଡ଼ିକ ପ୍ରଥମେ ଆଗେ ଆମେ
ଆପଣ ଯୋଉ କଥା କହିଲେ ସବୁ ଠିକ ଅଛି।